ଉଠ ବସ। ଇଏ କହେ ଉଠ, ଉଠିଲେ, ବସ, ବସିଲେ, ପଇସା ଦିଅ, ଯୋଗାଡ଼ କରିକି ଦେଲେ। ଇଏ ଆଶ୍ଚର୍ଯ୍ୟ କଥା ଆପଣ କହୁଛନ୍ତି। ସବୁ ଥାନା ଗୁଡ଼ା ପରା ବର୍ତ୍ତମାନ ବିଜେପି କର୍ମୀଙ୍କ ଅକ୍ତିଆରରେ। ବର୍ତ୍ତମାନ ଯଦି ଆପଣ ବିଭିନ୍ନ ଥାନାରେ ପଚାରିବେ ଏଠି ଇନ୍ସପେକ୍ଟର କିଏ, ସେ କହିବେ ଅମକ ହେଉଛି ଏଠି ଅଛି, ସେ ଆମ ବିଜେପିର କର୍ମୀ। ବର୍ତ୍ତମାନ ବିଜେପି କର୍ମୀ ଯାହା କହିବେ ଥାନା ଅଫିସର ଉଠୁ ବସ ହେବେ। ଯେଉଁମାନେ କ୍ରିମିନାଲ ତାଙ୍କୁ ଏସ୍ପି ମାନେ ନମସ୍କାର ପକାଉଛନ୍ତି, ମୁଣ୍ଡିଆ ମାରୁଛନ୍ତି। ଭାରତୀୟ ଜନତା ପାର୍ଟିର ଯେଉଁମାନେ ଗୁଣ୍ଡା ଶ୍ରେଣୀର ଲୋକ, କ୍ରିମିନାଲ ମେଣ୍ଟାଲିଟି, ତାଙ୍କୁ ତ ପୋଲିସ ସଲାମ ଠୁକୁଛି। ବର୍ତ୍ତମାନ ତ ସାରା ଓଡ଼ିଶାରେ ପୋଲିସ ମାନେ କୁଆଡ଼େ ଚାନ୍ଦା ଦେଉଛନ୍ତି ଭାରତୀୟ ଜନତା ପାର୍ଟି କର୍ମୀଙ୍କୁ। ଆଉ ସେଠି ଆପଣ ଥାନା ଭିତରେ ଛୁରୀ ମାଡ଼ କ'ଣ, ଥାନା ଭିତରେ ଗୁଳି ମାଡ଼ ହେଲାଣି, ଥାନା ଭିତରେ ଥାନା ବାବୁଙ୍କୁ ମାଡ଼ ହେଲାଣି। ଏଇଭଳି ଅବସ୍ଥା ବର୍ତ୍ତମାନ ଓଡ଼ିଶାରେ। ଆପଣ କ'ଣ କରିବେ? ଏଇ ହେଉଛି ନମୁନା। ବର୍ତ୍ତମାନ ଭାରତବର୍ଷରେ ଶାସନର ନମୁନା ଯଦି କେଉଁଠି ଦେଖିବେ, ଓଡ଼ିଶା ଦେଖନ୍ତୁ। ଭାରତୀୟ ଜନତା ପାର୍ଟିର କି କେଳଙ୍କରୀ, କି ଅବସ୍ଥା, କି ଦୟନୀୟ ପରିସ୍ଥିତି ସାଧାରଣ ଜନତାଙ୍କର। ଥାନା ବାବୁମାନେ ଉଠୁ ବସ, ଇଏ କହେ ଉଠ, ଉଠିଲେ, ବସ, ବସିଲେ।